ନମସ୍କାର, ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ଆଳୁ ପରଟା ତିଆରି କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 2 କପ୍ ଅଟା ନେଇଛି। ଏବେ ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ଚାମଚ ରିଫାଇନ୍ ତେଲ ପକାଇବା। ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଭଲସେ ମିଶି ସାରିଲା ପରେ ଏବେ ଏଥିରେ ପାଣି ଦେଇକି ଅଟାକୁ ଚକଟି ନେବା। ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଅଟାକୁ ସାଇଡ଼ରେ ରଖିଦେବା। ତା ପାଇଁ କ'ଣ ସବୁ ମସଲା ଲାଗିବ, ଚାଲନ୍ତୁ ଦେଖିନେବା। ତା ପାଇଁ ପ୍ରଥମେ ମୁଁ ଆଳୁ ନେଇଛି, ତାକୁ ମୁଁ ସିଝେଇକି ଚୋପା ଛଡ଼େଇ ନେଇଛି। ରସୁଣ ନେଇଛି ଆଉ କଞ୍ଚା ଲଙ୍କା ନେଇଛି, ତାର ଆମେ ଚଟଣି ତିଆରି କରିବା। ମସଲାରେ ମୁଁ ହେଙ୍ଗୁ ନେଇଛି, ଆମଚୁର ପାଉଡ଼ର ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, କଟା ଧନିଆ ପତ୍ର ନେଇଛି, କଟା କଞ୍ଚା ଲଙ୍କା ନେଇଛି, କଟା ପିଆଜ ନେଇଛି। ଏବେ ଆମେ କଞ୍ଚା ଲଙ୍କା ଓ ରସୁଣକୁ ବାଟି ନେବା। ଯଦି ଆପଣମାନେ ଆଉ ଟିକେ ରାଗ ଖାଆନ୍ତି, ଆଉ କଞ୍ଚା ଲଙ୍କା ଦେଇପାରିବେ। ଦେଖନ୍ତୁ, ମୁଁ ଚଟଣି ବନେଇ ନେଇଛି। ଏବେ ଆମେ ଆଳୁକୁ ଭଲ ଭାବରେ ଗୋଟେ ମେସର ନେଇକି ମ୍ୟାସ୍ କରିଦେବା। ଏବେ ସବୁ ମସଲା ପକାଇବା। କଟା କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମ ପରଟାର ଆଳୁ ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ପରଟା ବେଲିବା। ଏବେ ଆମେ ବଡ଼ ବଡ଼ ସାଇଜ୍ର ଗୁଲା ତିଆରି କରିବା। ଏବେ ଆମେ ଗୋଟେ ବଡ଼ ସାଇଜ୍ର ରୁଟି ବେଲିବା। ଦେଖନ୍ତୁ, ମୁଁ ଗୋଟେ ରୁଟି ବେଲି ନେଇଛି। ଏବେ ଆମେ ଗୋଟେ ଚାକୁ ନେଇକି ମଝିରୁ କାଟିଦେବା। ଏବେ ଆମେ ଫାଲେ ରୁଟିର ସାଇଡ଼୍ରେ ଆଳୁ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ଆଳୁ ଦେଇଦେଇଛି, ଆର ସାଇଡ଼୍ରେ ଚଟଣି ଦେଇଦେବା। ଯଦି ଆପଣମାନେ ଆଉ ଟିକେ ରାଗ ଖାଆନ୍ତି, ତାହେଲେ ଆଉ ଟିକେ କଞ୍ଚା ଲଙ୍କା ପକାଇ ପାରିବେ, ନହେଲେ ଧନିଆ ପତ୍ର, ପୁଦିନା ପତ୍ର ବି ପକାଇ ପାରିବେ। ଏହି ଚଟଣିର ଟେଷ୍ଟ ଏହି ପରଟାରେ ବହୁତ ବଢ଼ିଆ ଆସିବ। ଏବେ ଆମେ ତାକୁ ଫୋଲ୍ଡ କରିକି ବନ୍ଦ କରିଦେବା ଚାରି ସାଇଡ଼୍ରୁ। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବା ଆଉ ଚାରି ସାଇଡ଼୍ରୁ ପ୍ରେସ୍ କରିକି ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମ ଗୋଟେ ପରଟା ତିଆରି ହେଇଗଲା। ଠିକ୍ ସେମିତି ଆଉ ଗୋଟେ ପରଟାକୁ ତିଆରି କରିନେବା। ସାଇଡ଼୍ରେ ଏମିତି ଆଳୁ ଦେଇଦେବା। ଏବେ ଚଟଣି ଦେଇଦେବା। ଏବେ ଆମେ ଫୋଲ୍ଡ କରିକି ସାଇଡ଼୍ରୁ ପ୍ରେସ୍ କରିଦେବା। ଆପଣମାନେ ଏମିତି ପରଟା ତିଆରି କରିକି ବି ସେକିକି ଖାଇପାରିବେ ଆଉ ବେଲିକି ମଧ୍ୟ ଖାଇପାରିବେ। ଏବେ ଆମେ ପରଟାକୁ ଧୀରେ ଧୀରେ ବେଲି ନେବା। ଦେଖନ୍ତୁ, ମୁଁ ପରଟାକୁ ବେଲି ନେଇଛି। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ସବୁ ପରଟାକୁ ବେଲି ନେବା। ସବୁ ପରଟାକୁ ମୁଁ ରେଡ଼ି କରିନେଇଛି। ଏବେ ଆମେ ପରଟାକୁ ସେକି ନେବା। ତା ପାଇଁ ଗ୍ୟାସ୍ରେ ଗୋଟେ ତାୱା ଗରମ କରିବା ଆଉ ପରଟାକୁ ସେକି ନେବା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ତେଲ ଆଡ଼୍ କରିବା। ଆପଣମାନେ ବଟର୍ ମଧ୍ୟ ନେଇପାରିବେ। ଏବେ ଆମେ ଲୋ ଫ୍ଲେମ୍ରେ ପରଟାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପିଲାମାନଙ୍କୁ ଏହି ଛୋଟ ସାଇଜ୍ର ପରଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସାଇଡ଼୍ରୁ ଏମିତି ପ୍ରେସ୍ କରିକି ଭଲସେ ସେକିବେ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମ ପରଟା ବିଲକୁଲ ରେଡ଼ି ହେଇଗଲା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ପରଟାକୁ ବି ଆମେ ସେକି ନେବା। ମୁଁ ଏବେ ବଡ଼ ସାଇଜ୍ର ପରଟା ସେକିବି।
ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ଦେବା। ଏବେ ଏଥିରେ ତେଲ ଦେଇଦେବା। ଆପଣମାନେ ଘିଅ କିମ୍ବା ବଟର୍ ବି ନେଇପାରିବେ। ଦୁଇ ସାଇଡ଼୍ରୁ ଭଲ ଭାବରେ ପରଟାକୁ ସେକି ନେବା। ଦେଖନ୍ତୁ, ଏବେ ଆମ ପରଟା ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ବି ଏହି ଦୁଇ ପ୍ରକାର ପରଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଟମାଟୋ ସସ୍ ନହେଲେ ଯେକୌଣସି ଚଟଣି, ଆଚାର ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।